ଶହ ଶହ ବର୍ଷର ଆଠଗଡ଼ ଗଡ଼ଜାତର ଐତିହ୍ୟ ପରମ୍ପରା ଉପରେ ଆଠଗଡ଼ ପ୍ରଶାସନ ଲଗାଇଛି ରୋକ। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଆଠଗଡ଼ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଆଠଗଡ଼ ଗଡ଼ଜାତରେ ଅନୁଷ୍ଠିତ ହେଉଥିବା ଦୋଳ ଓ ପଞ୍ଚୁଦୋଳ ଯାତ୍ରା ଉପରେ ସରକାରଙ୍କର ଗାଇଡଲାଇନ୍ ଅନୁଯାୟୀ ଆଠଗଡ଼ ପ୍ରଶାସନ ଉପଖଣ୍ଡରେ ପର୍ବପର୍ବାଣୀ ଉପରେ ରୋକ ଲଗାଇଛି। ଚଳିତ ବର୍ଷ ବିମାନରେ 10 ଜଣରୁ ଅଧିକ ବିମାନ ବାହକ ଓ ପୂଜକ ଯାଇପାରିବେ ନାହିଁ ବୋଲି କିମ୍ବା କୌଣସି ସ୍ଥାନରେ ଯାନିଯାତ୍ରାକୁ ପ୍ରଶାସନ ତରଫରୁ ଅନୁମତି ଦିଆଯିବ ନାହିଁ ବୋଲି ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। କୌଣସି ଗ୍ରାମରେ ଯାତ୍ରାପାର୍ଟିକୁ ମଧ୍ୟ ଅନୁମତି ଦିଆଯିବ ନାହିଁ ବୋଲି ଆଠଗଡ଼ ଉପଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ଅଜା ମହାନ୍ତି, ସବ୍ କଲେକ୍ଟର, ଆଠଗଡ଼। ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅଛି, ଆମର ସ୍ପେଶାଲ ରିଲିଫ କମିଶନର ଗୋଟେ ମାର୍ଗଦର୍ଶିକା ନିର୍ଣ୍ଣୟ କରିଛନ୍ତି ଯେ କି କୋଭିଡ଼ର ସେକେଣ୍ଡ ୱେଭ୍ ବର୍ତ୍ତମାନ ହେଉଛି ସାରା ଦେଶରେ ବର୍ତ୍ତମାନ ପ୍ରସାର ହୋଇଗଲାଣି। ତେଣୁ ସେଇ ଦୃଷ୍ଟିରୁ ରେଷ୍ଟ୍ରିକ୍ସନ୍ କରିଛନ୍ତି, ଯେଉଁଠିକି ଆମେ ହୋଲି କରିବା, ହୋଲି ଖେଳିବା କିମ୍ବା ହେଉଛି ଦୋଳ ପର୍ବ ପାଳନ କରିବା ସାମୂହିକ ଭାବରେ ଏବଂ ସମ୍ପ୍ରଦାୟ ଭିତରେ ଏଇଟା ସମ୍ଭବ ନୁହେଁ, ତାକୁ ରେଷ୍ଟ୍ରିକ୍ସନ୍ କରାଯାଇଛି। ସେମିତି ଆମର ଯେଉଁ ଆଠଗଡ଼ରେ ଐତିହାସିକ ଯେଉଁ ମେଳନ ପର୍ବ ପାଳନ କରାଯାଏ, ସେଠି କଂଗ୍ରିଗେସନକୁ ଆମେ ନିଷିଦ୍ଧ କରିଛୁ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ। ଏବଂ 7ରୁ 8ଟି ବିମାନ ଭିତରେ ଯେଉଁ ସାଧାରଣତଃ ହେଉଛି ରୀତିନୀତି ଠାକୁରଙ୍କ ରକ୍ଷା କରିବା ପାଇଁ, ସେଇଟା କେବଳ 10ଟି ବିମାନକୁ ନେଇକି ପାଳନ କରାଯିବ। ଏବଂ ହାରାହାରି 24ରୁ 8 ଭିତରେ କୌଣସି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କିମ୍ବା ହେଉଛି ଅନ୍ୟାନ୍ୟ ବ୍ୟବସାୟିକ ହେଉଛି କାର୍ଯ୍ୟକ୍ରମକୁ ଆମେ ଅନୁମତି ଦେବୁ ନାହିଁ ଏବଂ ଲୋକ ସଂଖ୍ୟା ସେ 200 ଭିତରେ ସୀମିତ ରଖିକି ଏବଂ ସେ ମେଳନ ପର୍ବଟାକୁ ସାରିବୁ।
ସେହିପରି ଆଠଗଡ଼ ଗଡ଼ଜାତରେ ଅନୁଷ୍ଠିତ ହେଉଥିବା ଦୋଳଯାତ୍ରା ଫଗୁ ଦଶମୀଠାରୁ ଆରମ୍ଭ ହୋଇ ବାରୁଣୀରେ ଶେଷ ହୋଇଥାଏ। ଏହି 16 ଦିନ ଭିତରେ କୌଣସି ସ୍ଥାନରେ ଯାତ୍ରାପାର୍ଟିକୁ ଅନୁମତି ଦିଆଯିବ ନାହିଁ କିମ୍ବା ହୋଲି ଉତ୍ସବ ସାମୂହିକ ଭାବେ ପାଳନ କରାଯିବ ନାହିଁ ବୋଲି ଆଠଗଡ଼ ପ୍ରଶାସନ ନିଷ୍ପତ୍ତି ଗ୍ରହଣ କରିଛି। ଆଠଗଡ଼ ଗଡ଼ଜାତର ଐତିହ୍ୟ ପରମ୍ପରା ପଞ୍ଚୁଦୋଳ ଯାତ୍ରା ଉପରେ ମଧ୍ୟ ପ୍ରଶାସନ ରୋକ ଲଗାଇଛି। ଆଠଗଡ଼ ବ୍ଲକର ବିଭିନ୍ନ ସ୍ଥାନରୁ ଆଉ ବିମାନଗୁଡ଼ିକ ଯାତ୍ରା କରିବା ପାଇଁ ଆଠଗଡ଼ ଆସିବେ ନାହିଁ। କେବଳ ମୁଖ୍ୟ ଦିଅଁ ସହିତ ଧବଳେଶ୍ୱର, ସର୍ପେଶ୍ୱର ଓ 10 ଗୋଟି ବିମାନ ଚଳିତ ବର୍ଷ ଆଠଗଡ଼ ପଞ୍ଚୁଦୋଳ ଯାତ୍ରାରେ ସାମିଲ ହେବେ ବୋଲି ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯିବା ସହିତ ଯାତ୍ରାକୁ କୌଣସି ଭକ୍ତ ନ ଆସିବା ପାଇଁ ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର ପ୍ରସାର କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ମୋଟାମୋଟି ଭାବେ ଚଳିତ ବର୍ଷ ଆଠଗଡ଼ ପଞ୍ଚୁଦୋଳ ଯାତ୍ରାରେ ଜନସଂଖ୍ୟା ଦେଖିବାକୁ ମିଳିବ ନାହିଁ। ଏହି ପ୍ରସ୍ତୁତି ବୈଠକରେ ଆଠଗଡ଼ ତହସିଲଦାର ତପନ ଖୁଣ୍ଟିଆ, ବିଡିଓ ଅରୁଣ କୁମାର ଦାସ, ଆଠଗଡ଼ ଉପଖଣ୍ଡ ଚିକିତ୍ସା ଅଧିକାରୀ ବିଜୟ କୁମାର ମିଶ୍ର, ଦେବୋତ୍ତର କମିଟି ପରାମର୍ଶଦାତା ଆଇନଜୀବୀ ପ୍ରାଣକୃଷ୍ଣ ଦାସ, ସାମ୍ବାଦିକ, ଓକିଲ, ବିଭିନ୍ନ ବଜାର କମିଟିର ମୁଖ୍ୟ, ପୋଲିସ, ମନ୍ଦିର ପୂଜକ କମିଟି ପ୍ରମୁଖ ଏହି ବୈଠକରେ ଯୋଗ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।